ବହୁତ ଏକ୍ସାଇଟେଡ଼ ଅଛୁ। 9 ମାସ, ଦୀର୍ଘ 9 ମାସ ପରେ ଖୋଲୁଛି। ଆଉ ଏଇଟା ମୋ ବାହାଘର ପରେ ପ୍ରଥମ ଦର୍ଶନ, ପତିତପାବନ ଦର୍ଶନ କରିବାକୁ ଆସିଛୁ, କିନ୍ତୁ 9 ମାସ ପରେ ଖୋଲିବାକୁ ଯାଉଛି। ସେଥିପାଇଁ ବି ବହୁତ ଖୁସି ଲାଗୁଛି ଯେ ଶୀଘ୍ର ଶୀଘ୍ର, ଅତି ଶୀଘ୍ର ଭଗବାନଙ୍କ ଦୟାରୁ ଖୋଲିଯାଉ, ଆମେ ସମସ୍ତେ ଦର୍ଶନ କରିବୁ। ନିହାତି ଭାବରେ ବାନ୍ଧି ହେଇକି ଥିଲୁ। ଠାକୁରଙ୍କୁ ଦେଖିବାକୁ ତ ସମସ୍ତଙ୍କର ଇଚ୍ଛା, ତ ଭଗବାନଙ୍କ ଦୟାରୁ ଖୋଲିଯାଉ। ବହୁତ ଏକ୍ସାଇଟେଡ଼ ଅଛୁ।
ଜୟ ଜଗନ୍ନାଥ। ଠାକୁର ତ ମାନେ ବ୍ରହ୍ମାଣ୍ଡକୁ ପାଳୁଛନ୍ତି। ତ ଭଗବାନ ଏତେ ଦିନ ହେଲାଣି ମାନେ ବନ୍ଦ ହେଇକି ଥିଲେ, ମାନେ ଆମେ ତାଙ୍କୁ ଦର୍ଶନ କରିପାରୁନୁ, ବହୁତ ମାନେ ଆଖିରେ ଲୁହ ବି ପଳେଇ ଆସୁଛି। ତ ତେଣୁକରି ଏତେ ଦିନ ପରେ ଠାକୁରଙ୍କ ଶ୍ରୀମନ୍ଦିର ଖୋଲିବ, ସବୁ ଭକ୍ତମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ, ସେଥିରେ ଆମ ଜୀବନ ମଧ୍ୟ ବହୁତ ଧନ୍ୟ ହେବ। ଠାକୁରଙ୍କ ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ସମସ୍ତଙ୍କର ଦୁଃଖ ବି ଦୂର ହେଉଛି। ଭଗବାନ ଆମ ବ୍ରହ୍ମାଣ୍ଡକୁ ପାଳୁଛନ୍ତି, ସବୁ ଦୁଃଖରେ ସୁଖରେ ଠାକୁର ଆମ ପାଖରେ ଠିଆ ହେଉଛନ୍ତି। ତେଣୁକରି ଭଗବାନଙ୍କୁ ଏଇଠୁ ତ ଆମେ ଦେଖୁଛୁ ଅରୁଣ ସ୍ତମ୍ଭ ଭିତରେ ଠାକୁରଙ୍କୁ, କିନ୍ତୁ ସେଠିକି ଯାଇ ସିଂହଦ୍ୱାରରେ ତାଙ୍କୁ ଦର୍ଶନ କରିବା ମାନେ ବହୁତ ପୁଣ୍ୟର କଥା, ବୁଝିଲେ ତ? ତେଣୁକରି ଜାନୁଆରୀ 23ରେ ଖୋଲିଲେ ତ ଆମେ ସମସ୍ତେ ଖୁସି ହେବୁ।